किसी ने कुछ खूब कहा है, खोकर पाने का मजा ही कुछ और होता है, रोकर हंसने का मजा ही कुछ और होता है। हारना जिंदगी का हिस्सा है मेरे दोस्त, हार कर जीतने का मजा ही कुछ और होता है। ନମସ୍କାର, ମୁଁ ଅଶୋକ ସାର୍ ଆପଣ ସମସ୍ତଙ୍କୁ ଆଡ୍ଡା 24/7 ଓଡ଼ିଆ ଟିମ୍ର ପୋଡକାଷ୍ଟ ସେସନରେ ସ୍ୱାଗତ ଜଣାଉଛି। କିଛି ବି କହିବା ପୂର୍ବରୁ ମୁଁ ଆଜିର ଏହି ସେସନକୁ ଗୋଟେ ଛୋଟ କାହାଣୀରୁ ହିଁ ଆରମ୍ଭ କରୁଛି। ଏ କାହାଣୀ ହେଉଛି 1950 ମସିହାର। କାର୍ଟ ରିଚର୍ଡ ନାମକ ଜଣେ ସାଇଣ୍ଟିଷ୍ଟ ଗୋଟେ ଏକ୍ସପେରିମେଣ୍ଟ କରିବାକୁ ଯାଉଛନ୍ତି। ଦିଟା ପାଣିର ପାତ୍ରରେ ଦିଟା ମୂଷାକୁ ବୁଡ଼ାଇ ଦେଖୁଛନ୍ତି ଯେ କଣ ହେଇପାରିବ। ସେ ଗୋଟେ ପାଣିର ପାତ୍ର ଆଣୁଛନ୍ତି, ସେଥିରେ ଗୋଟେ ମୂଷାକୁ ତା ଦେହରେ ଛାଡି ଦଉଛନ୍ତି। ଦେଖୁଛନ୍ତି ପାଖାପାଖି ଅଧଘଣ୍ଟା ପର୍ଯ୍ୟନ୍ତ ସେ ମୂଷା ସେ ପାଣିରେ ଉଠିବା ପାଇଁ ଟ୍ରାଏ କରିବା ପରେ ଧୀରେ ଧୀରେ ବୁଡି ଯାଉଛି ଏବଂ ତାର ମୃତ୍ୟୁ ହେଇଯାଉଛି। ତାପରେ ଆଉ ଗୋଟେ ପାଣିର ପାତ୍ରରେ ପୁଣି ଆଉ ଗୋଟେ ମୂଷାକୁ ସେଥିରେ ନେଇକି ବୁଡଉଛନ୍ତି। ଦେଖୁଛନ୍ତି ସେ ମାତ୍ର 15 ମିନିଟ ବୁଡିବା ପରେ ବା ଧୀରେ ଧୀରେ ଟ୍ରାଏ କରିବା ପରେ ତାର ନିଜର ହୋପ୍ ହରଉଛି ଏବଂ ଧୀରେ ଧୀରେ ବୁଡିବାକୁ ଲାଗୁଛି। କିନ୍ତୁ ଏ ସମୟରେ ସେ କଣ କରୁଛନ୍ତି, ସେ ମୂଷାକୁ ସେଠୁ ଟାଣି ଆଣୁଛନ୍ତି ଏବଂ ଆଣିବା ପରେ ତାକୁ ବାହାରେ ଆଣୁଛନ୍ତି, ତାର ମାନେ ଯତ୍ନ ନଉଛନ୍ତି, ତାକୁ ଶୁଖଉଛନ୍ତି, ତାକୁ ଖାଇବାକୁ ଦଉଛନ୍ତି। ପୁଣି ଯେତେବେଳେ ସେ ଦେଖୁଛନ୍ତି ସେ ଷ୍ଟ୍ରଙ୍ଗ ହେଇସାରିଲାଣି, ତାକୁ ପୁଣି ନେଇ ସେ ପାଣିର ପାତ୍ରରେ ପକେଇ ଦଉଛନ୍ତି। ସେ ଆଶା କରୁଥିଲେ ଯେ ସେ ମୂଷା ମେ ବି ଏଥରିକ 15 ମିନିଟ ପହଁରିଥିଲା ତ ଏଥରିକ ଅଧଘଣ୍ଟା ଖଣ୍ଡେ ପହଁରିବ, କିନ୍ତୁ ନା, ଏମିତି ହେଲା ନାହିଁ। ସେ ମୂଷା 15 ମିନିଟ ବଦଳରେ ଅଧଘଣ୍ଟା ନୁହଁ, ଘଣ୍ଟେ ନୁହଁ, 2 ଘଣ୍ଟା ନୁହଁ, 3 ଘଣ୍ଟା ନୁହଁ, ଲଗଭଗ 60 ଘଣ୍ଟା ପର୍ଯ୍ୟନ୍ତ ସେମିତି ସେ ପହଁରୁଥାଏ ଏବଂ ତା ମନ ଭିତରେ ଗୋଟେ ହୋପ୍ ଜାଗ୍ରତ ହେଇସାରିଥାଏ ଯେ କେହି ଜଣେ ବାହାରେ ଅଛି ଯିଏକି ତାକୁ କଣ କରିବ, ଯଦି ସେ ଚେଷ୍ଟା କରିଚାଲିବ ସେ ତାକୁ କଣ କରିବ, ହାତ ବଢେଇବ ଏବଂ ତାକୁ ସେ ଯୋଉ ବୁଡି ଯାଉଥିବା ଜାଗାରୁ ଉଠେଇକି ପୁଣି ଆଉଥରେ ବାହାରକୁ ଆଣିବ। ତ ଏଇ ଯୋଉ ଏକ୍ସପେରିମେଣ୍ଟ ପରେ ଠିକ ସେଇଆ ହିଁ ହେଲା। ଲଗଭଗ 60 ଘଣ୍ଟା ପରେ କାର୍ଟ ରିଚର୍ଡ କଣ କରିବେ, ତାକୁ ସେ ପାଣିରୁ ବାହାର କରିଲେ ଏବଂ ତାପରେ ସେ ଦେଖିଲେ ସେ ମୂଷା ପୁରା ସୁସ୍ଥ ଥିଲା। ଏବଂ ଏଇ ଯୋଉ ଏକ୍ସପେରିମେଣ୍ଟ କରାଗଲା, ଏ ଏକ୍ସପେରିମେଣ୍ଟର ନାଁ ସିଏ ଦେଇଥିଲେ ହୋପ୍ ଏକ୍ସପେରିମେଣ୍ଟ। ନା କିଛି ଶୁଣି ତମମାନଙ୍କୁ କଣ ଲାଗୁଛି, ମୁଁ ଏ କାହାଣୀ କଣ ପାଇଁ କହିବାକୁ ଯାଉଛି? କାରଣ ଆଜିର ସିନାରିଓରେ ଖାସ କରିକି ପିଲାମାନେ ତମମାନଙ୍କର ଲାଇଫରେ କୋଉଠି ନା କୋଉଠି ଏମିତି ସିଚୁଏସନ୍ସ ଗୁଡ଼ିକ କ୍ରିଏଟ ହୋଇସାରିଲାଣି, ଯୋଉଠିକି ଧୀରେ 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 ଆମେ ସମସ୍ତେ କୋଉଠି ନା କୋଉଠି ହୋପ୍ ହରେଇବାକୁ ଯାଉଛେ। ଏବେ କିଛି ଦିନ ଭିତରେ ତମେ ଜାଣିଥିବ ବହୁତ ସାରା ନ୍ୟୁଜ ଗୁଡ଼ିକ ଆସିଲା, ଯେମିତିକି ପେପର ଲିକ୍ ହଉ, କରପସନ ହଉ, ବହୁତ ସାରା ଲିକ୍ ଆସିଲା। ଆଉ ଏଇଟା ମୁଁ ଭଲ ଭାବରେ ଜାଣିଛି, ଯେତେବେଳେ ଏ ଟାଇପର ଜିନିଷ ଆସେ ତ ବହୁତ ସାରା ପିଲା ଏମିତି ଅଛନ୍ତି ଯିଏକି 4 ବର୍ଷ, 5 ବର୍ଷ, 6 ବର୍ଷ ହବ ପ୍ରିପାରେସନ ଜାରି ରଖିଛନ୍ତି, କିନ୍ତୁ ଯେତେବେଳେ ହୋପ୍ ହାରିବା ଆରମ୍ଭ ହୁଏ ନା, ବହୁତ ବାଧେ। ତ ଇଏ ହୋପକୁ ମୋ ଉପରେ ଗୋଟିଏ ଜିନିଷ ବିଶ୍ୱାସ ରଖ ପିଲାମାନେ, ଯଦି ହୋପ୍ ହାରୁଛ ନା ତ ଆଶା ରଖ ଯେମିତି ସେ ମୂଷା ହାରି ନଥିଲା, କେହି ଜଣେ ଏମିତି ତ ଅଛି ଯଦି ତମେ ଟ୍ରାଏ କରିଚାଲିଥିବ, ଅଚାନକ କଣ କରିବ ନା ତାର ହାତ ଆସିବ ଏବଂ ସେ ତମକୁ ସେ ଯୋଉ ବୁଡି ଯାଉଥିବା ସମୁଦ୍ରରୁ ନିଶ୍ଚିତ ଉଦ୍ଧାର କରିବ। ତମେ କହୁଥିବ ଇଏ ଜିନିଷ ସାର୍ ସତରେ କଣ ହୁଏ? ଏ ଜିନିଷ ସତରେ ହୁଏ। ଏ ଜିନିଷକୁ ବୁଝିବା ପାଇଁ ମୁଁ ମୋ ନିଜ ଲାଇଫର ତମକୁ ଦିଟା କାହାଣୀ କହୁଛି। ଏ କାହାଣୀ ଆରମ୍ଭ ହଉଛି 2006ରୁ, ଯେତେବେଳେ ମୁଁ ନୂଆ ନୂଆ କରି ଗ୍ରାଜୁଏସନ ଏକ୍ଜାମ କ୍ଲିୟର କରିଥାଏ। ଯେମିତି ସବୁ ଅନ୍ୟ ପିଲାଙ୍କ ପରି ମୁଁ ବି କହୁଛି ନା ୟଙ୍ଗ ଏଜରେ କଣ କରୁଛି ନା ବହୁତ ସାରା ଚପଳାମି କରୁଥାଏ। ନୂଆ ନୂଆ କରି ସେ ସମୟରେ ପ୍ରେମରେ ବି ପଡିଥାଏ ଏବଂ ବ୍ରେକଅପ୍ ମଧ୍ୟ ହୋଇଥାଏ। ତ ତାପରେ ଅବଭିୟସଲି କଣ ହବ ନା ପଢାରୁ ଗୋଟେ ପ୍ରକାର ବିତୃଷ୍ଣା ଭାବ ଆସିବ ଭାରି ଏବଂ ତାପରେ ମୁଁ ଡିସାଇଡ କରିଲି ଯେ ମୁଁ ଆଉ ପାଠ ପଢିବିନି, ମୁଁ କଣ କରିବି ନା ହଉଛି ଯାଇକି କାମ କରିବି। ତ ସେ ଚକ୍କରରେ ମୁଁ କଣ କରିଲି ନା 2006ରେ ଚାଲିଗଲି କୋଉଠିକି ନା ହଉଛି ଷ୍ଟିଲ୍ ପ୍ଲାଣ୍ଟରେ କାମ କରିବା ପାଇଁ। ମାନେ ଆମର ଯୋଉ ଜାଣିଥିବ ଏଠି ଷ୍ଟିଲ୍ ପ୍ଲାଣ୍ଟ ଅଛି ରାଉରକେଲାରେ, ସେଠିକି ଚାଲିଗଲି। ତ ସେଠି ଯାଇ କାମ ଫାମ କଲି, ଦେଖିଲା ବେଳକୁ କାମ ଫାମ ତ କିଛି ହେଲା ନାହିଁ। ତ ଓଲଟା ମୁଁ କଣ କଲା ନା ପାଖାପାଖି 2 ମାସ ସେଠି କାମ କରିଲି। ଦିନକୁ ମୋର ଏବେ ବି ମନେ ଅଛି ପାଖାପାଖି 12 ଘଣ୍ଟା ପର୍ଯ୍ୟନ୍ତ ଡ୍ୟୁଟି ଥାଏ, ମାନେ ଦିଟା ସିଫ୍ଟରେ କାମ ହୁଏ, 12 ଘଣ୍ଟା 12 ଘଣ୍ଟା 12 ଘଣ୍ଟା କାମ କରିବା ପରେ ବହୁତ ସାରା ଜିନିଷ ଲୁହା ଭାଙ୍ଗିବାଠୁ ଆରମ୍ଭ କରି ଲୁହା ବୋହିବା ସବୁ ଜିନିଷ କରିଛି ମୁଁ। ଏବଂ ତାପରେ ଲଗଭଗ 2 ମାସ କାମ କରିବା ପରେ ସାଲାରୀ ମିଳିଲାନି। ତ ସାଲାରୀ ଯେହେତୁ ନ ମିଳିଲା, ଯାହା ଘରୁ ନେଇଥିଲି ସେ ଖାଇବା ଧୀରେ ଧୀରେ ସରିଗଲା। ମୋର ଆଜି ବି ମନେ ଅଛି, ଯୋଉ ପିଲା ଦିନେ ଖାଇବାରେ ବହୁତ ରୋଲ କରୁଥିଲା, ମାନେ ଏଇଟା ଭଲ ଲାଗୁନି, ଛତୁଆ ଖାଇବିନି, ଚୁଡ଼ା ଖାଇବିନି, ଅମକ ଦରକାର, ମ୍ୟାଗି ଖାଇବି, ବହୁତ ସାରା ଜିନିଷ କରୁଥିଲା। ଦିନେ ଏମିତି ସମୟ ଆସିଲା।
ମୁଁ ଖାଇବା ହିଁ କ'ଣ କରିବି ନା ଏସବୁ ଜିନିଷ ଗୁଡ଼ିକ ଛାଡ଼ିଦେଲି। ମାନେ ଏମିତି ଦିନ ଥିଲା, ଲଗଭଗ 2 ଦିନ ପର୍ଯ୍ୟନ୍ତ ମୁଁ କିଛି ଖାଇବାକୁ ପାଇନଥିଲି, କାରଣ ସାଲାରୀ ନଥିଲା, ପଇସା ବି ନଥିଲା। ଆଉ ଆଜି ବି ମୋର ମନେ ଅଛି, ମୋ ରୁମମେଟ୍ ଜଣେ ବା ମୋ ରୁମ୍ ପାଖରେ ଜଣେ ବ୍ୟକ୍ତି ରହୁଥିଲା, ଯିଏକି ବିହାରୀ ଥିଲା। ସେଦିନ ଲିଟି ଆଉ ଚୋଖା ବନେଇଥାଏ। ଆଉ ମୁଁ ଏପର୍ଯ୍ୟନ୍ତ ହେଲେ 2 ଦିନ ହେଲା ଖାଇବାକୁ ଯାଇ, କିନ୍ତୁ ମୁହଁ ଆଣ୍ଟ, କାହାକୁ କିଛି କହୁନି ହେଲା। ଆଉ ଯେହେତୁ ଭୋକ ଲାଗୁଛି, ତ ମୁଁ ଯାଇକି ଶୁଣି କ'ଣ କଲି ନା ତା ରୁମକୁ ଗଲି ଫିଲ୍ମ ଦେଖିବା ବାହାନାରେ। ଫିଲ୍ମ ଚାଲୁଥିଲା ଯେତେବେଳେ, ତା ଟିଭି ଗୋଟେ ଥାଏ। ତ ଯାଇକି ସେଠି ମୁଁ କହିଲି ଯେ ଆରେ, ତୁ ଆଜି କ'ଣ ଲିଟି ଚୋଖା ବନେଇଛୁ? ତ ମୁଁ ଆଜି ଟ୍ରାଏ କରିବି କେମିତି ତମେ ବିହାରୀ ମାନେ ଖାଇବା ବନଉଛ। କିନ୍ତୁ ପ୍ରକୃତ କଥା ହଉଛି କ'ଣ ହଉଛି, ଖାଇବାକୁ ଚାହୁଁଥିଲି ମୁଁ। ତ ସେ ଘଟଣା ଘଟିଲା, ତ ସେଦିନ ମୁଁ ଖାଇଲି, କିନ୍ତୁ ତା ପରଦିନ ତ ସେମିତି ଯାଇ ବସିପାରିବି ନାହିଁ। ତ ଯୋଉଦିନ ମୁଁ ମନେ ଅଛି ମୋର, ମୋ ପକେଟରେ ମାତ୍ର 2 ଟଙ୍କା ଥିଲା ତା ପରଦିନ। ଆଉ ମୁଁ ସେଇଦିନ ପୁରା ନିଶ୍ଚିତ ଭାବେ ମୁଁ ନିଜର ହୋପ୍ ହରେଇ ବସିଥିଲି, ଆଉ ଆଶା ନଥିଲା। ଯେହେତୁ ଘରୁ ମୁଁ କ'ଣ କରିଥିଲି ନା ଜିଦ୍ରେ ପଳେଇ ଆସିଥିଲି, ଆଉ ପଢିବିନି ଏସବୁ ଜିନିଷ କରି ପଳେଇ ଆସିଥିଲି। ତ ଏବେ କ'ଣ ହେଲା ନା ଘରୁ ଯିବାକୁ ଆଉ ଇଚ୍ଛା ବି ନଥିଲା, ମାନେ ଘରୁ ଆଉ ମୁହଁ ନଥିଲା କହିବା ପାଇଁ। କିନ୍ତୁ ସେଇ ସମୟରେ ଯେତେବେଳେ ମୁଁ ହାର ମାନି ଯାଇଥିଲି, ଏବଂ ମନେ ଅଛି ମୋର ଟିକେ ନାକୁ ଆମର ଅଟା ଥାଏ, ଅଟା ଚକୁଳି ବନେଇଲି, ଆଉ ତା ସାଙ୍ଗରେ ଖାଇବା ପାଇଁ କିଛି ନଥାଏ ହେଲା। ଆଉ ସେଇ ସମୟରେ ଅଚାନକ ମୋର ଡୋର ବ୍ରେକ୍ କଲିଂ ବେଲ୍ ବାଜିଲା ଏବଂ କବାଟ ଖୋଲିଲା ବେଳକୁ ମୋ ଭାଇ ଠିଆ ହେଇଛି। ମାନେ ଯୋଉ ଆମେ ଘଟଣା କହୁନେ, ଯୋଉ ହୋପ୍ ହାରି ଯାଇଥିଲି ମୁଁ, ସେଇ ସମୟରେ ଅଚାନକ ଭାଇ ଆସିଲା ଏବଂ ଭାଇ ମୋର ଅବସ୍ଥା ଦେଖି ତ ଭାଇ କହିଲା, ବହୁତ ହେଇଗଲା, ଚାଲ ଘରକୁ ଚାଲ। ତ ମୁଁ ଯୋଉ ଆଶା ବା ହୋପକୁ ହରେଇ ଦେଇଥିଲି, ସେଇ ସମୟରେ କ'ଣ ହେଲା ନା କୋଉଠି ନା କୋଉଠି ସେ ହୋପ୍ ମତେ ପୁଣି ଆଉଥରେ ଦେଖିବାକୁ ମିଳୁଥିଲା। ତାପରେ ଘରକୁ ପୁଣି ଆଉଥରେ ଗଲି, ତାପରେ ପ୍ରିପାରେସନ ଜାରି ରଖିଲି। କମ୍ପିଟେଟିଭ କୋର୍ସ ପାଇଁ ପ୍ରିପାରେସନ କରିବା ପୂର୍ବରୁ ମୁଁ ପ୍ରଫେସନାଲ କୋର୍ସକୁ ଚୁଜ୍ କରିଲି। ତମେ ସମସ୍ତେ ଏବେ ରିସେଣ୍ଟଲି ଆମାଜନରେ ଗୋଟେ ହାଫ୍ ସିଏର ଷ୍ଟୋରି ଶୁଣିଛ, ଗୋଟେ ୱେବ୍ ସିରିଜ ଆସିଛି। ଠିକ୍ ସେମିତି କିଛି ମୋ ଘଟଣା ଘଟିଲା। ପ୍ରିପାରେସନ କରିବା ଯେତେବେଳେ ଆରମ୍ଭ କରିଲି, ଲଗଭଗ ପାଖାପାଖି 6 ବର୍ଷ ମୁଁ ମୋ ଜୀବନର ଦେଇଛି ସିଏକୁ, କିନ୍ତୁ ତା ବଦଳରେ ମୁଁ କ'ଣ ପାଇଛି ସେ ଜିନିଷ ତ ମୁଁ ଜାଣିନି। କିନ୍ତୁ ହଁ, ସେ ଯୋଉ ହାଫ୍ ସିଏରେ ସେ ଯୋଉ କ୍ୟାରେକ୍ଟର ଗୋଟେ ଥିଲା ଜାଣିଥିବ, ସେ ଯୋଉ ପୁଅର କ୍ୟାରେକ୍ଟର, ଠିକ୍ ସେଇ ଟାଇପ୍ର ଜିନିଷ କିଛି ହବ। ଥରେ ଯେତେବେଳେ ପ୍ରଥମେ ଇନିସିଆଲି ଆରମ୍ଭ କରିଲି, ପୁଣି ଆଉଥରେ ମୁଁ କ୍ୟାଜୁଆଲ ହେଇଗଲି। ଘରୁ ପଇସା ଆସୁଥିଲା, ଖାଉଥିଲି, ପିଉଥିଲି, ବୁଲୁଥିଲି। ଯେତେବେଳେ ପ୍ରଥମ ଆଟେମ୍ପ୍ଟ ଆସିଲା ମୋର ଏକ୍ଜାମର, ମୁଁ ବହୁତ ବିନ୍ଦାସରେ ବୁଲିଲି। ମୋର ମନେ ଅଛି, ପ୍ରଥମ ଆଟେମ୍ପ୍ଟକୁ ମୁଁ ମିସ୍ କରି ଫିଲ୍ମ ଦେଖିବାକୁ ପଳେଇଥିଲି, ଷ୍ଟୁଡେଣ୍ଟ ଅଫ୍ the year ହେଲା। ତ ତାପରେ ଯେତେବେଳେ ମୁଁ ଜାଣିଲି ମୁଁ କ'ଣ ଭୁଲ କରିଲି, ତାପରେ ପ୍ରିପାରେସନକୁ ଜୋରଦାର ରଖିଲି। କିନ୍ତୁ ତା ଚକ୍କରରେ କ'ଣ ହେଲା, ମୁଁ ଇଣ୍ଟର ତ କ୍ଲିୟର କରିଲି, କିନ୍ତୁ ଫାଇନାଲକୁ କ୍ଲିୟର କରିପାରିଲି ନାହିଁ। ବର୍ଷେ ଗଲା, 2 ବର୍ଷ ଗଲା, 3 ବର୍ଷ ଗଲା, ଲଗଭଗ 6 ବର୍ଷ ପଳେଇଲା। ପ୍ରତି 6 ମାସରେ ଏକ୍ଜାମ ହଉଥିଲା ଏବଂ ସବୁ ଏକ୍ଜାମରେ ମୋ ରେଜଲ୍ଟ ଫେଲ୍ ହିଁ ଆସୁଥିଲା। ତାପରେ ଧୀରେ ଧୀରେ ଏମିତି ସିଚୁଏସନ ହେଇଗଲା, ସେ ରେଜଲ୍ଟ ଏକ୍ଜାମ ଦବାକୁ ବି ଡର ଲାଗୁଥିଲା, କାରଣ ଏକ୍ଜାମର ଯୋଉ ରେଜଲ୍ଟ ହଉଥିଲା ସେ ବାଇ ପୋଷ୍ଟ ଘରକୁ ଯାଉଥିଲା। ଆଉ ଘରକୁ ଯେତେବେଳେ ଯାଉଥିଲା, ବାରମ୍ବାର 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 ଫେଲୁଅରର ଯେତେବେଳେ ଚିଠି ଯାଉଥିଲା, ବହୁତ ଅଧିକା ମାନେ ଖରାପ ଲାଗୁଥିଲା। ତ ଦୀର୍ଘ 6 ବର୍ଷ ପରେ ଯେତେବେଳେ ମୁଁ ଡିସାଇଡ୍ କରିଲି, ଡିସାଇଡ୍ କ'ଣ କଲି, ଆଉ କିଛି ଅପସନ୍ ହିଁ ନଥିଲା। ଯେତେବେଳେ ଚୁଜ୍ କରିବାକୁ ପଡ଼ିଲା, ମୋତେ କ୍ୱିଟ୍ କରିବାକୁ ପଡ଼ିବ, ତାପରେ ମୁଁ ନିଜେ ବି ଜାଣିନଥିଲି ମୁଁ କ'ଣ କରିବି। ଘରକୁ ଆସିଲି, ଦୀର୍ଘ 6 ମାସ ବର୍ଷେ କିଛି କରିନି, ବୁଲିଛି ଏଆଡ଼େ ସିଆଡ଼େ ବୁଲିଲି, କ'ଣ କରିବି କିଛି ଜାଣିନଥିଲି। କିନ୍ତୁ ଅଚାନକ ଘରେ ହିଁ କହିଲେ, ଛାଡ଼, ଏତେ ଜିନିଷ ପ୍ରିପାରେସନ୍ ତ କଲୁ, କମ୍ ସେ କମ୍ ବ୍ୟାଙ୍କ, SSC, ରେଲୱେର ପ୍ରିପାରେସନ୍ କର। ତ ମୁଁ କହିଲି ଇଚ୍ଛା ନଥିଲା, କିନ୍ତୁ ଅପସନ୍ ବି ତ ନଥିଲା। ଘରେ କ'ଣ କହିଥାନ୍ତି, ପୁଣି ପଇସା ଦିଅ, ମୁଁ ଆଉ ଥରେ କ'ଣ ବିଜନେସ୍ କରିବାକୁ ଯିବି, କହି ତ ପାରିନଥାନ୍ତି ନା। ସେଥିପାଇଁ କ'ଣ ହେଲା ନା ମୁଁ ଏବେ କ'ଣ କଲି ନା ବ୍ୟାଙ୍କ SSCର ପ୍ରିପାରେସନ୍ କଲି। ତ ଏଠି ଗୋଟେ ଜିନିଷ ମୋର କାମ ଦେଲା। ଯେତେବେଳେ ମୁଁ ସିଏର ପ୍ରିପାରେସନ୍ କରୁଥିଲି, ସେତେବେଳେ ଯେତେବେଳେ ମୁଁ ଏଇସବୁ ଜିନିଷ କରୁଥିଲି, ସିନିୟର ଯେହେତୁ ମୁଁ ଟିକେ ହେଇଯାଇଥିଲି, ତ ଅବଭିୟସଲି ମୋର ଯୋଉ ଜୁନିୟର ମାନେ ଥିଲେ ସେମାନଙ୍କୁ ମୁଁ କ'ଣ କରୁଥିଲି ନା ସେସବୁ ଟପିକ୍ ଗୁଡ଼ିକ ଯେଉଁଗୁଡ଼ିକ ମୁଁ ଅଲରେଡ଼ି ବାରମ୍ବାର ପଢ଼ି ସାରିଥିଲି, ସେମାନଙ୍କୁ ପଢ଼େଇବା ଆରମ୍ଭ କରୁଥିଲି। ଆଉ ଯେତେବେଳେ ମୁଁ ବ୍ୟାଙ୍କ SSC କଲି, ସେ ସମୟରେ ମଧ୍ୟ ମୁଁ ଧୀରେ ଧୀରେ ଯୋଉ GS paper ରହିଲା ତା ଦେହରେ ଇଣ୍ଟରେଷ୍ଟ ଟିକେ ଜାଗ୍ରତ ହେଲା ଏବଂ ମୋରି କ୍ଲାସମେଟ୍ର ପିଲାମାନଙ୍କୁ ମୁଁ ଆଉଥରେ ସେମାନଙ୍କୁ ଯୋଉ ଡାଉଟ୍ସ ଗୁଡ଼ା ସିଏ ବୁଝିପାରୁନଥିଲେ ତାକୁ ବୁଝେଇବା ଆରମ୍ଭ କଲି। ଦିନେ ଏମିତି ହେଲା ଯେ ମୁଁ ଯେତେବେଳେ ବାରମ୍ବାର ବାରମ୍ବାର ସେଇ ଜିନିଷ ଗୁଡ଼ା କରୁଥିଲି, ତ ଜଣେ ସାର୍ ଥିଲେ, ସେ ମୋତେ ଦେଖିଲେ, ମୋର ଯୋଉ କହିବାର ବା ବୁଝେଇବାର ଟେକ୍ନିକ୍ ଥିଲା ତାଙ୍କୁ ଭାରି ଭଲ ଲାଗିଲା ଏବଂ ସିଏ ତାଙ୍କ ନିଜ ତରଫରୁ ଆପ୍ରୋଚ୍ କରିଲେ ଯେ ତମେ ଟ୍ରାଏ କରିବ ପଢ଼େଇବା ପାଇଁ। ମୋର ମନେ ଅଛି ସେ ସାର୍ଙ୍କ ନାଁ ଥିଲା ଆମର ଗୋପାଳ ସାର୍, ଯିଏକି ତମର ରିଜନିଂ ପଢ଼ଉଛନ୍ତି। ତ ପଢ଼େଇବା ପାଇଁ ଟ୍ରାଏ କରିବ? ମୁଁ କହିଲି ନିଶ୍ଚିତ କରିବି, କାରଣ କାହିଁକି ନା ସେମିତି ତ ଅପସନ୍ ହିଁ କିଛି ନାହିଁ ମୋ ପାଖରେ। ତାପରେ କ'ଣ କଲା, ଯେତେବେଳେ ପଢ଼େଇବା ଆରମ୍ଭ କଲି 2016-17 ପରଠୁ ମୋ ମନେ ଅଛି ମୁଁ ପଢ଼େଇବା ଆରମ୍ଭ କରିଥିଲି। ତ ପଢ଼େଇବା ଆରମ୍ଭ କରିବା ପରେ ପୁରା କଣ୍ଟିନ୍ୟୁସଲି ଧୀରେ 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 ପଢ଼େଇଲି ଭୁବନେଶ୍ୱରରେ। ଆଜି ଯେଉଁ ତମେ ଇନଷ୍ଟିଚ୍ୟୁଟ୍ସ ଗୁଡ଼ିକ ଯାଉଛ, ଅଫଲାଇନ୍ ଇନଷ୍ଟିଟ୍ୟୁସନ୍ ଗୁଡ଼ିକ, ଭୁବନେଶ୍ୱରରେ ଲଗଭଗ ଯଦି 2-3ଟା ଇନଷ୍ଟିଚ୍ୟୁଟକୁ ଛାଡ଼ି ଦିଆଯାଏ, ଏମିତି କୌଣସି ଇନଷ୍ଟିଚ୍ୟୁଟ୍ ନାହିଁ ଯୋଉଠି ମୁଁ ପଢ଼େଇ ନାହିଁ। ତ ସବୁ ଇନଷ୍ଟିଚ୍ୟୁଟ୍ର ଭଲ କ'ଣ, ଖରାପ କ'ଣ, ଏସବୁ ଜିନିଷ ମଧ୍ୟ ମୁଁ ଟିକେ ଟିକେ ଜାଣେ। ଫାଇନାଲି ଏ ଜିନିଷ ଚାଲିବା ପରେ କୋଭିଡ ସମୟ ଆସିଲା, ପୁଣି ହୋପ୍ ହାରିଗଲି। କାହିଁକି ନା ପୁଣି ଚାକିରି ବାକିରି ପଳେଇଲା, ଆମର ଯେହେତୁ ଟିଚିଂ ପ୍ରଫେସନ୍, ସବୁ ଜିନିଷ ବନ୍ଦ ପଡ଼ିଗଲା। ମନ୍ଥଲି ସାଲାରୀ କିଛି ନାହିଁ, ଖାଇବା ପିଇବାକୁ ପଇସା ନାହିଁ, ରୋଗ ହେଇକି ଜ୍ୱର ଘରେ ପଡ଼, ତ ବହୁତ ପ୍ରକାର ଜିନିଷ ଗୁଡ଼ିକ ହେଲା। ଫାଇନାଲି ପୁଣି ଆଉଥରେ କୋଭିଡ ପରେ ଧୀରେ ଧୀରେ ଷ୍ଟ୍ରଗଲ୍ କରିବା ଆରମ୍ଭ ହେଲା ଏବଂ 2022 ମସିହାରେ ମୋତେ ଆଡ୍ଡା ତରଫରୁ କଲ୍ ଆସିଲା। ଆଡ୍ଡାରୁ କଲ୍ ଆସିଲା ଯେ ଆପଣ ଜିଏସ୍ ପେପର ପଢ଼େଇବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି କି? ମୁଁ କହିଲି ହଁ, ନିଶ୍ଚିତ ଅଛି। ତ ସେ ସମୟରେ ମଧ୍ୟ ମୋତେ ଯିଏ କଲ୍ କରିଥିଲା ସିଏ ନନ୍ ଅଦର ଦ୍ୟାନ୍ ତମର ଗୋପାଳ ସାର୍ ହିଁ ଥିଲେ, ଯିଏକି ମୋ ନାଁକୁ ସେତେବେଳେ ରେକମେଣ୍ଡେସନ କରିଥିଲେ, ପୁଣି ଆଜି ଆଉ ଥରେ ରେକମେଣ୍ଡେସନ କରିଥିଲେ। ତ ଆ ପରେ ମୋର ଜର୍ଣ୍ଣି ଆରମ୍ଭ ହେଲା ଆଡ୍ଡା 24/7 ଓଡ଼ିଆ ଟିମ୍ ଥ୍ରୁ। ତ ପାଖାପାଖି 1 ଇୟର ପାଖାପାଖି ହବ ଏ ସଫର ଆରମ୍ଭ ହେଇସାରିଛି ଆଡ୍ଡା ସମୟରେ। ଯେତେବେଳେ ମୋତେ 2ଟା ବେଳେ ଚାନ୍ସେସ୍ ଟାଇମ୍ ଦିଆହେଲା ପଢ଼ିବା ପାଇଁ, ଆଶା ନଥିଲା ବା ହୋପ୍ ବି ଯଦି କହିବନି, ହୋପ୍ ନଥିଲା ଯେ କେହି ବି ପିଲା ଏତେ ସାରା ଭଲ ପାଇବା ଦେବେ ବା ମୋ କ୍ଲାସକୁ 2ଟା ବେଳେ ବି କିଏ ଦେଖିବେ ବୋଲି ସେ ଆଶା ନଥିଲା। କିନ୍ତୁ ଧୀରେ ଧୀରେ ସେ ହୋପ୍କୁ ତମେମାନେ ସଫଳ କରି ଦେଖେଇଲ ଏବଂ ଆଜି ମୋ କ୍ଲାସରେ ଯେତେବେଳେ ତମେମାନେ କର, ଲାଇକ୍ କର ବା ତମ ଯେତେବେଳେ କୁହ ଯେ ସାର୍ ଭଲ ଲାଗୁଛି ପଢ଼ିବା ପାଇଁ, ବହୁତ ଭଲ ଲାଗେ। ତ ଇଏ କାହାଣୀର ଅର୍ଥ କ'ଣ କହିଲ ଜାଣିଲ ପିଲାମାନେ? ହୋପ୍। ମୁଁ ବି ମୋ ଲାଇଫରେ ବହୁତ ଥର ହୋପ୍ ହାରିଛି, କିନ୍ତୁ ପରେ ଏମିତି କେହି ଜଣେ ଆସିଛି ଯିଏକି କ'ଣ କରିଛି ନା ମୋତେ ସେ ଯୋଉ ବୁଡ଼ି ଯାଉଥିବା ସମୟରେ ପୁଣି ହାତ ଦେଇକି ଉଠେଇକି ନେଇଛି। ତ ସେ ଠିକ୍ ସେମିତି ତମ ଲାଇଫରେ ମଧ୍ୟ ହବ। ପିଲାମାନେ, ମୋ କଥାକୁ ଗୋଟେ ଜିନିଷ ମନେ ରଖିବ, ତମ ଲାଇଫରେ ଏମିତି ବହୁତ ସମୟ ଆସିବ ଯେତେବେଳେ ତମକୁ ଲାଗିବ ସବୁ ଜିନିଷ ସରିଗଲା, ଆଉ କେବେ ବି ଆଗକୁ ଆଉ କିଛି ବାଟ ହିଁ ଦେଖାଯିବନି। କିନ୍ତୁ ମନେ ରଖିଥାଅ, କେହି ଜଣେ ତ ଅଛି ଯିଏକି ଯଦି ତମେ ସତରେ ଚେଷ୍ଟା କରିଥିବ, ତମକୁ ସେ ହାତ ବଢ଼େଇବ ଏବଂ ତମକୁ ସେ ବୁଡ଼ି ଯାଉଥିବା ସମୟରେ ପୁଣି ଆଉଥରେ ଉଠେଇକି ନେଇଯିବ। କିନ୍ତୁ ତା ପାଇଁ ତମକୁ ଚେଷ୍ଟା କରିବାକୁ ପଡ଼ିବ। କିନ୍ତୁ ଯଦି ତମେ ଚେଷ୍ଟା କରିବା ହିଁ ଛାଡ଼ିଦେବ, ତାହେଲେ କେହି ବି ତମକୁ ବଞ୍ଚେଇବେନି। ତ ଏଇ ଜିନିଷ କହିବି ପିଲାମାନେ, ତ ସେଥିପାଇଁ କହିବି ଯେ ଜୀବନରେ କେବେ ବି ହୋପ୍ ହରେଇବ ନାହିଁ, ଆଶା ହରେଇବ ନାହିଁ, କାହିଁକି ନା କୋशिश करने वालों की कभी हार नहीं होती। ପ୍ରଥମେ ତ ଆପଣ ସମସ୍ତଙ୍କୁ ହୃଦୟରୁ ବହୁତ ସାରା ଧନ୍ୟବାଦ, କାହିଁକି ନା ଆପଣଙ୍କର ଭଲ ପାଇବା ପାଇଁ ଆମେ ଆଜି ଏଠି ପହଞ୍ଚି ପାରିଛୁ ଏବଂ ଆଜିର ସେସନରେ ଆପଣମାନେ ଜାଣିଲେ ମୋ ଜୀବନରେ ହୋଇଥିବା କିଛି ଉତାର ଏବଂ ଚଢ଼ାବକୁ, ଯେତେବେଳେ ମୁଁ କେମିତି ପଢିଲି ଏବଂ ପୁଣି ଆଉଥରେ ଚାଲିବା ଆରମ୍ଭ କରିଛି, ଏସବୁ ବିଷୟରେ ତ ଜାଣିଲେ। ଆଉ ମୁଁ ଏଇଟା ବି ଭଲ ଭାବରେ ଜାଣିଛି ଆପଣ ସମସ୍ତଙ୍କ ଲାଇଫରେ ଦିନେ ନା ଦିନେ ଏମିତି ସିଚୁଏସନ୍ସ ଗୁଡ଼ିକ କେବେ ନା କେବେ ଆସିଥିବ। ତ ସେ ସିଚୁଏସନ୍ସ ଗୁଡ଼ିକକୁ ତମେ କେମିତି ହ୍ୟାଣ୍ଡେଲ କରିଥିଲ ଆଉ କେମିତି ଆଗକୁ ଚାଲିବା ଆରମ୍ଭ କରିଛ, ଏସବୁ ଜିନିଷକୁ କମେଣ୍ଟ ସେସନରେ ଲେଖିବା ପାଇଁ ଜମା ବି ଭୁଲିବ ନାହିଁ। ଆଉ ହଁ, ଏ ସେସନଟା ଯଦି ତମକୁ ସତରେ ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବ ନାହିଁ। ଆଉ ଏଯାଏଁ ଯଦି ଆଡ୍ଡା 24 ଚ୍ୟାନେଲକୁ ସବସ୍କ୍ରାଇବ କରିନ ତ ଜଲ୍ଦି ଯାଅ, इतना देरी क्यों है भाई, जल्दी जल्दी जाओ सब्सक्राइब कर लो, क्योंकि एक सब्सक्राइब बनता है मेरे दोस्त।